ପିଲାମାନେ, ଆଜି ଆସ ପଢ଼ିବା ତୁମର ଯେଉଁ ପ୍ରାକ୍ ସାରଳା ସାହିତ୍ୟର ଯେଉଁ ସର୍ଟ କୋଶ୍ଚିନ୍ ଗୁଡ଼ିକ ଚର୍ଯାଗୀତିକା ଆଉ ନାଥ ସାହିତ୍ୟରେ ଅଛି, ତାକୁ କୋଶ୍ଚିନ୍ ଆଉ ଆନ୍ସର୍ ଲେଖ। 1 ନମ୍ବର କୋଶ୍ଚିନ୍, ଚର୍ଯାର ଅର୍ଥ କ'ଣ? ଚର୍ଯାର ଅର୍ଥ କ'ଣ? ଆନ୍ସର୍ ଲେଖ, ଏହାର ଅର୍ଥ ହେଉଛି ଆଚରଣ ବା ଯାହା ଉଚିତ କର୍ତ୍ତବ୍ୟ, ବା ଯାହା ଉଚିତ କର୍ତ୍ତବ୍ୟ। ଯାହା ଉଚିତ କର୍ତ୍ତବ୍ୟ। କ୍ୱେଶ୍ଚନ୍ ନମ୍ବର 2, ଚର୍ଯାପଦ ବା ଚର୍ଯାଗୀତିକା କହିଲେ କ'ଣ ବୁଝ? ଚର୍ଯାପଦ ବା ଚର୍ଯାଗୀତିକା କହିଲେ କ'ଣ ବୁଝ? ବୌଦ୍ଧ ସାଧକମାନଙ୍କର ଯୋଗ ସାଧନ ପଦ୍ଧତିର ଆଚରଣ ବିଧି, ଯୋଗ ସାଧନ ପଦ୍ଧତିର ଆଚରଣ ବିଧି ଯେଉଁଥିରେ ଲିପିବଦ୍ଧ ହୋଇଛି, ତାହାକୁ ଚର୍ଯାପଦ ବା ଚର୍ଯାଗୀତିକା କୁହାଯାଏ। ତାହାକୁ ଚର୍ଯାପଦ ବା ଚର୍ଯାଗୀତିକା କୁହାଯାଏ। 3 ନମ୍ବର କ୍ୱେଶ୍ଚନ୍, ଚର୍ଯାଗୀତିର ସଂଗ୍ରାହକ କିଏ? ଚର୍ଯାଗୀତିକାର ସଂଗ୍ରାହକ କିଏ? ଆନ୍ସର୍ ହେଉଛି ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। ଚତୁର୍ଥ ପ୍ରଶ୍ନ, ଚର୍ଯାଗୀତିକାରେ କେତେଜଣ ସିଦ୍ଧାଚାର୍ଯ୍ୟ, ଚର୍ଯାଗୀତିକାରେ କେତେଜଣ ସିଦ୍ଧାଚାର୍ଯ୍ୟଙ୍କ ନାମ ଉଲ୍ଲେଖ ରହିଛି? ଆନ୍ସର୍ ହେଉଛି 84 ଜଣ। ପଞ୍ଚମ କ୍ୱେଶ୍ଚନ୍ ବା 5 ନମ୍ବରର ପ୍ରଶ୍ନ, ଚର୍ଯାଗୀତିକାରମାନେ କେଉଁ ଧର୍ମର ଲୋକ ଥିଲେ? ଚର୍ଯାଗୀତିକାରମାନେ କେଉଁ ଧର୍ମର ଲୋକ ଥିଲେ? ଆନ୍ସର୍ ହେଉଛି ତାନ୍ତ୍ରିକ ବୌଦ୍ଧ। ତାନ୍ତ୍ରିକ ବୌଦ୍ଧ। ପିଲାମାନେ, ଯେତେବେଳେ ଆନ୍ସର୍ଟି ଲେଖିବ ସର୍ଟ କ୍ୱେଶ୍ଚନ୍, ସେତେବେଳେ ସମ୍ପୂର୍ଣ୍ଣ ବାକ୍ୟକୁ ଲେଖିବା ପାଇଁ ଆଦୌ ଭୁଲିବ ନାହିଁ। ମୁଁ ତୁମକୁ ସର୍ଟରେ କହିଦେଉଛି, କିନ୍ତୁ ଲେଖିଲା ବେଳେ ବାକ୍ୟଟିକୁ ପୂରେଇକିନା ଲେଖିବ। ଏଇଟା ଆସିବ 6 ନମ୍ବରର ପ୍ରଶ୍ନ। 6 ନମ୍ବରର ପ୍ରଶ୍ନ ହେଉଛି, ଚର୍ଯାଗୀତିକା ଗୁଡ଼ିକ କେଉଁ ଭାଷାରେ ଲିଖିତ? ଚର୍ଯାଗୀତିକା ଗୁଡ଼ିକ କେଉଁ ଭାଷାରେ ଲିଖିତ? ଆନ୍ସର୍ ହେଉଛି ଅପଭ୍ରଂଶ ଭାଷାରେ। ଅପଭ୍ରଂଶ ଭାଷାରେ। ଅପଭ୍ରଂଶ ଭାଷାରେ, ଯେଉଁଟାକି ଆମ ଓଡ଼ିଆ ସାହିତ୍ୟର ପୂର୍ବ ଭାଷା ଅଟେ। ଅପଭ୍ରଂଶ ମାନେ ତମ ଆନ୍ସରରେ ଲେଖ ପୂର୍ବ ମାଗଧୀ ଓ ଅପଭ୍ରଂଶ। ଲେଖ ପୂର୍ବ ମାଗଧୀ ଅପଭ୍ରଂଶ, ଲେଖିଦିଅ ପୂର୍ବ ମାଗଧୀ ମାଗଧୀ, ପୂର୍ବ ମାଗଧୀ ଅପଭ୍ରଂଶ। ସିଦ୍ଧାଚାର୍ଯ୍ୟଙ୍କର ସାଙ୍ଗିଆ କେଉଁ ନାମରେ? ସିଦ୍ଧାଚାର୍ଯ୍ୟଙ୍କର ସାଙ୍ଗିଆ, ସାଙ୍ଗିଆ ହେଲା ଟାଇଟେଲ୍।
ଆମର ଯେମିତି ନାମ ପଛରେ ଗୋଟେ ଟାଇଟେଲ୍ ଅଛି, ଠିକ୍ ସେହିପରି ସିଦ୍ଧାଚାର୍ଯ୍ୟମାନଙ୍କର ସାଙ୍ଗିଆ କ'ଣ ଥିଲା? ଆନ୍ସର୍ ହେଉଛି ପା। ସିଦ୍ଧାଚାର୍ଯ୍ୟଙ୍କର ସାଙ୍ଗିଆ କ'ଣ ଥିଲା? ଆନ୍ସର୍ ହେଉଛି ପା ବା ପାଦ। ପା ବା ପାଦ। ଉଦାହରଣ ହେଉଛି ଲୁଇପା, ଶବରୀପା, କାହ୍ନୁପା ଇତ୍ୟାଦି ଇତ୍ୟାଦି। ଚର୍ଯାଗୀତିକାରମାନେ ଚର୍ଯାଗୀତିକା ଗୁଡ଼ିକୁ, ଚର୍ଯାକାରମାନେ ଚର୍ଯାଗୀତିକା ଗୁଡ଼ିକରେ କେଉଁ ଭାଷା ବ୍ୟବହାର କରିଥିଲେ? ଚର୍ଯାକାରମାନେ ଚର୍ଯାଗୀତିକା ଗୁଡ଼ିକରେ କେଉଁ ଭାଷାର ବ୍ୟବହାର କରିଥିଲେ? ଆନ୍ସର୍ ହେବ ସନ୍ଧ୍ୟା ଭାଷା ବା ସନ୍ଧ୍ୟା ଭାଷା। ସନ୍ଧ୍ୟା ଭାଷା ବା ସନ୍ଧ୍ୟା ଭାଷା। ଖାଲି ସନ୍ଧ୍ୟା ଭାଷା ଲେଖ। କେତେ ମସିହାରେ ଚର୍ଯାଗୀତି ଗୁଡ଼ିକ ପ୍ରକାଶିତ ହୋଇଥିଲା? କେତେ ମସିହାରେ ବା କେବେ ଚର୍ଯାଗୀତି ଗୁଡ଼ିକ ପ୍ରକାଶିତ ହୋଇଥିଲା? ଆନ୍ସର୍ ହେବ 1916 ଖ୍ରୀଷ୍ଟାବ୍ଦରେ। ଆଉ ଗୋଟେ କ୍ୱେଶ୍ଚନ୍ ଲେଖ, ଚର୍ଯାଗୀତିକାରେ କେଉଁ କେଉଁ ଭାଷାର ସମ୍ମିଶ୍ରଣ ଦେଖିବାକୁ ମିଳେ? ଚର୍ଯାଗୀତିକା ଗୁଡ଼ିକରେ କେଉଁ କେଉଁ ଭାଷାର ସମ୍ମିଶ୍ରଣ ଦେଖିବାକୁ ମିଳେ? କେଉଁ କେଉଁ ଭାଷାର ସମ୍ମିଶ୍ରଣ ଦେଖିବାକୁ ମିଳେ? ଆନ୍ସର୍ ହେବ ମୈଥିଳୀ, ବଙ୍ଗଳା, ହିନ୍ଦୀ, ଅସମିଆ, ଆଉ ଗୋଟେ କ'ଣ କହିଥିଲି? କେଉଁ ଭାଷା କହିଥିଲି? ଏବଂ ଓଡ଼ିଆ ଭାଷାର ଆଦିତମ ରୂପ ଭାବରେ ଦେଖିବାକୁ ମିଳେ। ଆଦିତମ ଭାଷା ରୂପରେ ଦେଖିବାକୁ ମିଳେ, ରୂପରେ ଦେଖିବାକୁ ମିଳେ। ଚର୍ଯାଗୀତିକା ଗୁଡ଼ିକ କେଉଁ ବୃତ୍ତରେ ରଚିତ? ଚର୍ଯାଗୀତିକା ଗୁଡ଼ିକ, ଗୀତିକା ଗରେ ଦୀର୍ଘଇକା ତରେ ହର୍ଷେଇକା, ଚର୍ଯାଗୀତିକା ଗୁଡ଼ିକ କେଉଁ ବୃତ୍ତରେ ରଚିତ? ଆନ୍ସର୍ ହେଉଛି ଦାଣ୍ଡି ବୃତ୍ତରେ। ଆନ୍ସର୍ ହେଉଛି ଦାଣ୍ଡି ବୃତ୍ତରେ। ଏଥିରେ ଏହା କେଉଁ ଚେତନାମୂଳକ ରଚନା ଅଟେ? ଏହା ମାନେ ଚର୍ଯାଗୀତିକା ଗୁଡ଼ିକ କେଉଁ ଚେତନାମୂଳକ ରଚନା ଅଟେ? କେଉଁ ଚେତନାମୂଳକ ରଚନା ଅଟେ? ଆନ୍ସର୍ ହେବ ଧର୍ମୀୟ ଚେତନାମୂଳକ। ଧର୍ମୀୟ ଚେତନାମୂଳକ। ତାପର କ୍ୱେଶ୍ଚନ୍, ନାଥ ସାହିତ୍ୟ, ନାଥ ଧର୍ମ ସାହିତ୍ୟ କିପରି ସୃଷ୍ଟି ହେଲା? ନାଥ ଧର୍ମ ସାହିତ୍ୟ କିପରି ସୃଷ୍ଟି ହେଲା? ନାଥ ଧର୍ମ ସାହିତ୍ୟ କିପରି ସୃଷ୍ଟି ହେଲା? ଲେଖ, ତାନ୍ତ୍ରିକ ବୌଦ୍ଧ ଧର୍ମ ଓ ତାନ୍ତ୍ରିକ ହିନ୍ଦୁ ଧର୍ମ, ତାନ୍ତ୍ରିକ ବୌଦ୍ଧ ଧର୍ମ ଓ ତାନ୍ତ୍ରିକ ହିନ୍ଦୁ ଧର୍ମର ଏକ ଅପୂର୍ବ ସମନ୍ୱୟ ହେଉଛି ନାଥ ଧର୍ମ। ଏକ ଅପୂର୍ବ ସମନ୍ୱୟ ହେଉଛି ନାଥ ଧର୍ମ।
ଓଡ଼ିଆ ନାଥ ସାହିତ୍ୟ ଗୁଡ଼ିକ କ'ଣ କ'ଣ ରହିଛି? ଓଡ଼ିଆ ନାଥ ସାହିତ୍ୟ ଗୁଡ଼ିକ କ'ଣ କ'ଣ ଡାକି ଦେଇଛି, ଜାଣିଥିବ। ଏକ ହେଲା ଶିଶୁବେଦ। ଆନ୍ସରରେ ଏକ ହେଉଛି ଶିଶୁବେଦ, ଦୁଇ ହେଲା ଗୋରେଖ ସଂହିତା, ଗୋରେଖ ସଂହିତା, ଗୋରେଖ ସଂହିତା, ଅମରକୋଷ ଗୀତା, କୋଷ ମୁଦ୍ନେଶ ଲାଗିବ, ଅମରକୋଷ ଗୀତା, ମତ୍ସ୍ୟେନ୍ଦ୍ରନାଥ ଗୀତା ବା ମତ୍ସ୍ୟେନ୍ଦ୍ର ଗୀତା, ସପ୍ତାଙ୍ଗ ଯୋଗଧାରଣ ଓ ଅଷ୍ଟାଙ୍ଗ ଯୋଗଧାରଣ ତତ୍ତ୍ୱ, ଓ ଅଷ୍ଟାଙ୍ଗ ଯୋଗଧାରଣ ତତ୍ତ୍ୱ। ନାଥ ଧର୍ମର ଆଦିଗୁରୁ କିଏ? ନାଥ ଧର୍ମର ଆଦିଗୁରୁ କିଏ? ଆନ୍ସର ହେବ ଗୋରେଖ ନାଥ। ଆନ୍ସର ହେବ ଗୋରେଖ ନାଥ।